ଅଚଳନ୍ତି ଜଗନ୍ନାଥ ଦେଉଳେ ଅଛନ୍ତି, ଚଳନ୍ତି ପ୍ରତିମା ବିଷ୍ଣୁ ଚଳି ଯାଉଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ପ୍ରଥମରୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି, ସେବା ଓ ପରମ୍ପରା ସହିତ ଉତ୍କଳର ଗଜପତିମାନେ ଜଡ଼ିତ। ଓଡ଼ିଆମାନଙ୍କ ଚକ୍ଷୁରେ ସେ ହେଉଛନ୍ତି ମହାପ୍ରଭୁଙ୍କ ପ୍ରତିନିଧି ଏବଂ ସେମାନଙ୍କ ମତରେ ଗଜପତି ମହାରାଜ ହେଉଛନ୍ତି ଉତ୍କଳର ଚଳନ୍ତି ବିଷ୍ଣୁ। ଆଜି ବି ପ୍ରତ୍ୟେକ ଓଡ଼ିଆଙ୍କ ଜନ୍ମଜାତକରେ ତାଙ୍କ ନାମ ଜ୍ୟୋତିଷମାନେ ପ୍ରଥମେ ଲେଖିଥାନ୍ତି। ମହାନ ଏ ଉତ୍କଳ, ମହାନ ତାର ସଂସ୍କୃତି। ଆମ ସଂସ୍କୃତିର ମୂଳଧାରା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଗଜପତି ପରମ୍ପରା ଏକ ମହାନ ପରମ୍ପରା। ଉତ୍କଳର ଗଜପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଗଜପତି ସେବା ଜଡ଼ିତ। ହଜାର ହଜାର ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି। ପୌଷ ପୂର୍ଣ୍ଣିମାରେ ଯେପରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅଭିଷେକ ଅନୁଷ୍ଠିତ ହୋଇଥାଏ, ଠିକ୍ ସେହିପରି ତାଙ୍କରି ଚଳନ୍ତି ପ୍ରତିମା ବା ଚଳନ୍ତି ବିଷ୍ଣୁ ଗଜପତି ମହାରାଜଙ୍କର ପୁଷ୍ୟାଭିଷେକ ନୀତି ଅନୁଷ୍ଠିତ ହୋଇଥାଏ। ଆଜି ପବିତ୍ର ପୁଷ୍ୟା ନକ୍ଷତ୍ର ତିଥିରେ ରାଜନଅରରେ ଶ୍ରୀ ଶ୍ରୀ ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣୋତ୍କଳ କଳବର୍ଗେଶ୍ୱର ଅଭିରାୟଭୂତ ଭୈରବ ଦୁଃସହ ଦୁଃଶାସନ ଅନିକରଣେ ରାଉତରାୟ ଅତୁବଳ ପରାକ୍ରମ ସଂଗ୍ରାମେ ସହସ୍ରବାୟୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଧିବୀର ମହାପ୍ରତାପୀ ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର ପୁଷ୍ୟାଭିଷେକ ନୀତି ସମ୍ପାଦିତ ହୋଇଯାଇଛି। ପୁଷ୍ୟାଭିଷେକ ନୀତି ପାଇଁ ଶ୍ରୀନଅର ବାଦ୍ୟ ଓ ମନ୍ତ୍ରଧ୍ୱନିରେ ପୂରି ଉଠିଥିଲା। ରାଜଗୁରୁ ଅଭିଷେକ କରାଇ ମଙ୍ଗଳପଣ ନୀତି ସମ୍ପନ୍ନ କରିଥିଲେ। ଏହି ସମୟରେ ଗଜପତିଙ୍କ ସମେତ ମହାରାଣୀ ଉପସ୍ଥିତ ଥିଲେ। ପ୍ରଥମେ ରାଜଗୁରୁମାନେ ବରୁଣ ଓ ବନ୍ଧନୀ ପୂଜା କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଓ ମହାରାଣୀ ଲୀଳାବତୀ ପାଟ ମହାଦେଇ ପୂଜାସ୍ଥଳକୁ ବିଜେ କରିଥିଲେ। ପ୍ରଥମେ ମଙ୍ଗଳାର୍ପଣ ନୀତି ସମ୍ପାଦନ କରାଯାଇଥିଲା। ରାଜଗୁରୁଆଣୀ ପ୍ରଜ୍ଞା ପରମିତା ରାଜଗୁରୁ ମହାରାଜ ଓ ମହାରାଣୀଙ୍କୁ ବନ୍ଦାପନା କରିଥିଲେ। ବନ୍ଦାପନା ପରେ ମହାପ୍ରଭୁଙ୍କ ପାଖରୁ ଆସିଥିବା ସ୍ୱତନ୍ତ୍ର ତାଟ ଭୋଗ ଗଜପତି ମହାରାଜ ସେବନ କରି ଗାଦିକୁ ବିଜେ କରିଥିଲେ। ଏହାପରେ 16 ଶାସନ ବ୍ରାହ୍ମଣମାନେ ସୂତା ଓ ବିଭିନ୍ନ ଧାତୁର ପଇତା ଶ୍ରୀଫଳ ଗଜପତିଙ୍କ ଉଦ୍ଦେଶ୍ୟରେ ରାଜଗୁରୁଙ୍କୁ ପ୍ରଦାନ କରିଥିଲେ। ରାଜଗୁରୁ ଏହାକୁ ଗଜପତିଙ୍କ ମସ୍ତକରେ ଛୁଆଁଇବା ପରେ 16 ଶାସନର ବ୍ରାହ୍ମଣମାନେ ଗଜପତି ମହାରାଜଙ୍କୁ ଆଶୀର୍ବାଦ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ଗଜପତି ସେବା ପରମ୍ପରା ଏକ ମହାନ ପରମ୍ପରା। ଓଡ଼ିଆ ଜାତି ପାଇଁ ଗଜପତି ଚଳନ୍ତି ବିଷ୍ଣୁ ବା ଠାକୁର ରାଜା ଅଟନ୍ତି। ଓଡ଼ିଆ ସମସ୍ତ ଧର୍ମୀୟ କାର୍ଯ୍ୟର ସେ ମୁଖ୍ୟ ପୁରୋଧା ତଥା ଓଡ଼ିଆ ଜାତିର ଚିର ନମସ୍ୟ। Bureau report, Live Life Odia.